ସର୍ବଦେବୀ ଦେବତା ସ୍ୱରୂପାୟ ସଦ୍ଗୁରୁ ସାଇ ଜଗନ୍ନାଥାୟ କୋଟି କୋଟି ପ୍ରଣାମ। ବହୁତ ଉତ୍ଥାନ ପତନ ଆସିଛି ଜୀବନରେ। ଏମିତି ଗୋଟେ ବେଳ ଆସିଲା, ମୋ ସ୍ୱାମୀଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା। ସେଇ ଆକ୍ସିଡେଣ୍ଟର ଆଉ ବଞ୍ଚିବାର କିଛି ସାହାରା ନଥିଲା, କିଛି ଉପାୟ ଥିଲା ପରି ମୋତେ ଲାଗେ ନାହିଁ। କିନ୍ତୁ ସେପରି ବିପଦରୁ ମଧ୍ୟ ତୁମେ ଉଦ୍ଧାର କରିଥିଲ, କାରଣ ମୋ ପିଲାମାନେ ପିତୃହରା ହେବାର ଯୋଗ ନଥିଲା ତୁମ ଦୟାରୁ। ବାବାଙ୍କର ଡାଇରେକ୍ଟ ଅନୁଭୂତି ମୁଁ କଟକରେ ମନେ ପଡ଼ୁଛି ବୋଧେ 2005ର ମସିହାର କଥା ଇଏ। ସାବିତ୍ରୀ ଅମାବାସ୍ୟା ପରଦିନ ମୁଁ ବାବାଙ୍କର ସ୍ୱୟଂ ଦର୍ଶନ ଲାଭ କରିଛି। ମୁଁ ବୋଲି କହିବା ଠିକ୍ ନୁହେଁ, ବାବା ମୋତେ ଦର୍ଶନ ଦେଇଛନ୍ତି। ସେଦିନ ଠିକ୍ ତା ସାବିତ୍ରୀ ଅମାବାସ୍ୟା ପରଦିନ ସେ ଯେଉଁ ଶାଗ ଫାଗୁ ଖାଆନ୍ତି ସ୍ତ୍ରୀ ଲୋକମାନେ, ଆପଣମାନେ ଜାଣିଥିବେ, ସେଇଥିରୁ ଚକଟା ଟିକେ ଅଧ କିଲୋ ହେବାର ଥିଲା। ସକାଳୁ କାମଧାମ ଭିତରେ, ପିଲାଙ୍କ କାମ ଭିତରେ ମୁଁ ଆଉ କିଛି ଖାଇନାହିଁ। 10:30 11ଟା ଖଣ୍ଡେ ବେଳକୁ ମୁଁ ଜଷ୍ଟ ସେଇଟା 2 ଚାମଚ ଖାଇଦେବାକୁ ଯାଉଛି। ଏତିକି ବେଳେ ଗୋଟେ ସୁନ୍ଦର ମଧୁର ସ୍ୱରରେ ଶୁଭିଲା, ମା ଭିକ୍ଷା ଗଣ୍ଡିଏ ଦିଅ ମା, ମା ଭିକ୍ଷା ଗଣ୍ଡିଏ ଦିଅ ମା। ମୁଁ କହିଲି କିଏ ରେ ଏତେ ସୁନ୍ଦର, ମାନେ ଏତେ ସୁଇଟ୍ ଭଏସ୍ରେ, ଏତେ ମଧୁର ଭାବରେ, ଏତେ ସଫ୍ଟଲି କିଏ ମାଗୁଛନ୍ତି ଜଣେ ଭିକ୍ଷା କହିକି ମୁଁ କ'ଣ କଲି ନା ଉଠିଗଲି। ଏତେବେଳକୁ ମୋ ଫ୍ରିଜ୍ଟା ଉପରେ ମୁଁ କଏନ୍ ଦୁଇଟା ଧରିକି ଚାଲିଗଲି। ଶ୍ରଦ୍ଧା ସବୁରୀର ସିମ୍ବଲ ବି ହେଇପାରେ। ଦୁଇଟି ହିଁ କଏନ୍ ମୋ ହାତକୁ ଆସିଲା। ସେଇ ଯେଉଁ କଏନ୍ ଦୁଇଟିକୁ ମୁଁ ଧରିକିରି ଗଲି, ସେଇଟା କ'ଣ ହେବ ମୁଁ କହିପାରିବି ନାହିଁ। ମାନେ ସେଇଟା 10 ଟଙ୍କିଆ ଦୁଇଟା ଥିଲା କି 5 ଟଙ୍କିଆ ଦୁଇଟା ଥିଲା କି ଟଙ୍କାକିଆ ଥିଲା, ମୁଁ ଜାଣେ ନା, କାହିଁକିନା ମୁଁ ଟିକେ ଭାବପ୍ରବଣ, ଟିକେ ସ୍ୱଭାବରେ ମୁଁ ଟିକେ ଭାବପ୍ରବଣ ହେଇଯାଏ। ତାପରେ ସେ ଦୁଇଟା ଧରିକି ମୁଁ ବଡ଼ ଉଲ୍ଲସିତ ହେଇଗଲି। ଗଲାବେଳକୁ ମୁଁ ଦେଖିଲି ମୋ ଘର ସାମ୍ନାରେ ଆଉ ଗୋଟେ ଘର ଅଛନ୍ତି ଜଣେ, ଆଉ ଜଣେ ମ୍ୟାଡ଼ାମ୍ ରହନ୍ତି, ତାଙ୍କ ନାଁ ପୁଷ୍ପ ମ୍ୟାଡ଼ାମ୍, ସିଏ ବି ଆମ ଫ୍ୟାକଲ୍ଟିର। ତାଙ୍କ ଘର ସାମ୍ନାରେ ବାବା ଠିଆ ହେଇଛନ୍ତି, ଭିକ୍ଷା ମାଗୁଛନ୍ତି। ତାଙ୍କ ଘରେ ଏଡ଼େ ବଡ଼ ତାଲାଟେ ପଡ଼ିଛି। ମୁଁ ଯେତେବେଳେ ଯାଇକି ଦେଖିଲି, ଉପରୁ ମୁଣ୍ଡରୁ ତଳ ଯାକେ ସେଇ ପଗଡ଼ି ଏପଟେ ଆସିଛି, ବାଁ କାନ୍ଧରେ ଗୋଟେ ପଡ଼ିଛି ଝୁଲା, ଆଉ ଡାହାଣ ହାତରେ ଗୋଟେ ଡବା ଅଛି, ଯେଉଁ ବାବାଙ୍କର ଯେଉଁ ବର୍ଣ୍ଣନା ସଚରିତ୍ରରେ ଯାହା ଲେଖା ହେଇଛି ସେ ବର୍ଣ୍ଣନା, ଏମାନେ ସେଇ ପ୍ରକାର ଡବାଟି ଅଛି, ଠିଆ ହେଇଛନ୍ତି, ଡାକୁଛନ୍ତି। ତାପରେ ମୁଁ କହିଲି, ମା ଇଏ ତ କ'ଣ ପୁରା ଏକ୍ଜାକ୍ଟ ସାଇବାବାଙ୍କ ପରି ଦିଶୁଛନ୍ତି, ଯେତେ ଫଟୋ ମୁଁ ଦେଖିଛି ଯାହା, ଇଏ ତ ସେଇ ଏକା, ସତରେ ଇଏ କ'ଣ ସାଇବାବା କି ଆଉ? ଏମିତି ମନରେ ଆସୁଛି। ତା କିନ୍ତୁ ମାନବୀୟ ସନ୍ଦେହ ନେଇ ଦ୍ୱନ୍ଦ୍ୱ ଭିତରେ ମୁଁ ଥାଇ ସମ୍ପୂର୍ଣ୍ଣ ରୂପେ ମୁଁ ତାଙ୍କୁ ଗ୍ରହଣ କରିପାରୁନି ଏ ସାଇବାବା ବୋଲି, କିନ୍ତୁ ମନକୁ ମୋର ଆସିଲାଣି। ତାପରେ ମୁଁ କହିଲି, ବାବା ସେଠି ତ କେହି ନାହାନ୍ତି, ତାଲା ପଡ଼ିଛି, ଆପଣ ଏଇଠିକି ଆସନ୍ତୁ, ସାମ୍ନାସାମ୍ନି ଘର। ତାପରେ ସେ ପଡ଼ିଆଟା କ୍ରସ୍ କରିକି ମୋ ପାଖକୁ ଆସିଲେ। ଆସିଲେ, ଠିଆ ହେଲେ। ମୁଁ ତାଙ୍କୁ ଗୋଡ଼ରୁ ଉପର ଯାଏ ଦେଖୁଛି, ମନରେ ମୋର ସନ୍ଦେହ, ପାଦ ଦୁଇଟା ତଳେ ଲାଗିଛି ନା ନାହିଁ, ଇଏ ସତରେ ବାବା ନା ମୋ ମନରେ ଏଇଟା ଭ୍ରମ, ନାନା ପ୍ରକାର ଭାବନା ଆସୁଛି। ହଠାତ୍ କରି ଅନୁଭବ କଲି ଦେହଟା ଶିହରି ଉଠିଲା। ତାପରେ ବାବା କ'ଣ ସବୁ କହିଲେ, କି ଦିବ୍ୟ ଭାଷା ସେ ଥିଲା, ଗୋଟିଏ ବି ମୁଁ ତାଙ୍କ କଥାର ଅର୍ଥ ବୁଝିଲି ନାହିଁ, କିନ୍ତୁ ତାଙ୍କର ଗେସ୍ଚର ପୋଶ୍ଚରରୁ ମୁଁ ଜାଣିପାରିଲି ଯେ ସେ ଆଶୀର୍ବାଦ ହାତ। ସେତେବେଳକୁ ହାତରୁ ସେ ଯେଉଁ ଧରିଥିଲେ ଡବାଟା, ସେ ଡବାଟା କୁଆଡ଼େ ଗଲା ମୁଁ ଜାଣେ ନା। ସେ ଡବା ଆଉ ହାତରେ ନାହିଁ, ହାତଟା ତାଙ୍କର ଆଶୀର୍ବାଦ ହସ୍ତରେ ଆସିଛି। ତାଙ୍କର ଆଖିରୁ ମୋ ଆଖି I to eye contact ହେଇଗଲା ବେଳକୁ ମୋ ଆଖି ତାଙ୍କ ଆଖିର ପତା ପଡ଼ୁନଥାଏ, ମୋର କିନ୍ତୁ 2-3 ଥର ତା ଭିତରେ ପତା ପଡ଼ିଯାଉଥାଏ। ମୁଁ ଭାବିଥାଏ କ'ଣ ମୁଁ କାହାକୁ ଦେଖୁଛି, ମନଟା ହେଉଥାଏ ସତେ ଯାଇକି ପାଦଟା ଧରିଦେବି କି, କିନ୍ତୁ ନା, ମୋ ପାଇଁ ଯେତିକି ଯୋଗ ଅଛି ସେଦିନ ମୁଁ ସେତିକି ପାଇବି, ତାଠୁ ଅଧିକା ନୁହେଁ। ତାପରେ କେତେ ସମୟ ବାବା ବହୁତ କିଛି କହିଗଲେ। ଏବେ ବି ମୁଁ ବହୁତ ସମୟ ରାତିରେ ଶୋଇଲା ବେଳକୁ ନିରଳାରେ ଭାବେ, ମୋତେ କ'ଣ କହିଗଲ ବାବା, ଏ ଜୀବନରେ କ'ଣ ଆଉ ଜାଣିପାରିବି ନାହିଁ। ସବୁଯାକ ସମସ୍ୟା ଆସୁଥାଏ, ସମସ୍ୟା ଗୁଡ଼ିକ ଦୂର ହୋଇଯାଉଥାଏ। ଏମିତିରେ ଏମିତିରେ ସବୁଠୁ ବଡ଼ ଇଏ ହେଲା 11 ମସିହାରେ ମୋର ଯେତେବେଳେ କ୍ୟାନ୍ସର ହେଲା, ମୋର ବ୍ରେଷ୍ଟ କ୍ୟାନ୍ସର ହେଇକି ବ୍ରେଷ୍ଟ କ୍ୟାନ୍ସର 4th ଷ୍ଟେଜ୍କୁ ଚାଲି ଯାଇଥିଲା। କେହି ଆଶା କରିନଥିଲେ ମୁଁ ବଞ୍ଚିବି ବୋଲି। ଇଭେନ୍ ମୋ ଡାକ୍ତର ଜ୍ୱାଇଁ ମଧ୍ୟ କହିଦେଲା ଆଶା ନାହିଁ, କିନ୍ତୁ ଯେହେତୁ ଏଇଟା ଡିଜିଜ୍ଟା ଯେହେତୁ ଷ୍ଟ୍ରଙ୍ଗ ଲେବୁଲକୁ ଯାଇଛି, ଆମେ ଷ୍ଟ୍ରଙ୍ଗ ଟ୍ରିଟମେଣ୍ଟ ମଧ୍ୟ କରିବା, କରି ଚାଲିଥାନ୍ତି। ଆଜ୍ଞା ବିଶ୍ୱାସ କରିବେ ନାହିଁ ସେ ଅନୁଭୂତି। ପ୍ରଥମ ଥର ଯେତେବେଳେ କେମୋ ନେଲି, ମୋତେ ଯେତିକି ସେ କ୍ୟାନ୍ସର କଷ୍ଟ ହେଇନଥିଲା, କେମୋ ନେଲାକୁ ସେତିକି କଷ୍ଟ ହେଇଥିଲା। ପ୍ରଥମ କେମୋ ନେଲା ପରେ ମୋତେ ଏତେ କଷ୍ଟ ଲାଗିଲା, ମୁଁ କହିଲି ବାବା ମୁଁ ସହିପାରୁନି, ମୋତେ ତୁମେ ଏଥିରୁ ଉଦ୍ଧାର କର କହିକି ବାବାଙ୍କର ଗୁରୁ ଗୀତାଟାକୁ ମୁଁ 2 ଥର ପାଠ କରେ ପ୍ରତ୍ୟେକ କେମୋ ପୂର୍ବରୁ। ଅଦ୍ଭୁତ ଭାବରେ ମୁଁ ସେଥିରୁ ଭଲ ହେଇକି ବର୍ତ୍ତମାନ ମୋତେ ଆପଣ ଦେଖୁଛନ୍ତି। 11 ମସିହାର ଜୁଲାଇ ମାସ ରଥଯାତ୍ରା ଦିନ ମୋର ହେଇଥିଲା। ରୋଗ ବୈରାଗ୍ୟ କିଛି ରହେ ନାହିଁ ତାଙ୍କ ଶରଣକୁ ଗଲେ। ଆଉ ଗୋଟିଏ କଥା, ଅର୍ଶ ବହିରେ ବି ଲେଖା ହେଇଛି ବାବାଙ୍କ ସଚରିତ୍ରରେ, ଅର୍ଶ ମୋତେ ଏମିତି ଆକ୍ରାନ୍ତ କରିଥିଲା ଯେ ସେ କଷ୍ଟ ମୁଁ ସହିପାରୁନଥିଲି। ଦିନେ ପୁଅ ଝିଅ ଦୁଇଟା ଯାକ ଏବଂ ମୋ ମିଷ୍ଟର ତିନି ଜଣ ଯାକ ସେମାନେ ଟିଭି ଦେଖୁଛନ୍ତି। ମୋତେ କଷ୍ଟ ହେଲା, ବାଥରୁମ୍ ଯାଇକି ଆସିଲା ପରେ କଷ୍ଟ ହେଲା। ମୁଁ କ'ଣ ଟିକେ ଖାଇଥିଲି ନ ଖାଇଥିଲି, ଯାଇକି ଖଟରେ ଲାଇଟ୍ଟାକୁ ଲିଭେଇ ଦେଇକି ସେଠି ଝାପ୍ସାରେ ବାବାଙ୍କର ଗୋଟେ ଫଟୋଟେ ଥାଏ, ଷ୍ଟାଣ୍ଡିଂ ଫଟୋଟିଏ, ସେଇ ଫଟୋଟାକୁ ଦେଖିଦେଇ କାନ୍ଦିଲି। ମୁଁ କହିଲି, ମୁଁ କେଡ଼େ ବଡ଼ ପାପି, ମୋତେ ଯଦି ନେବାର ଅଛି ନଉନ, ଏତେ କଷ୍ଟ କାହିଁକି ଦେଉଛ? ମୁଁ ତ ସହିପାରୁନି, ମୋତେ ଟିକେ ସାହାଯ୍ୟ କରୁନ। ମୁଁ ସବୁବେଳେ ତୁମକୁ ଭାବିଛି, ମୋତେ ଟିକେ ସାହାଯ୍ୟ ତ କର। ଏମିତି କେତେବେଳେ କାନ୍ଦି କାନ୍ଦି ମୋର ତକିଆ ଭିଜି ଯାଇଛି, ମୁଁ ଶୋଇପଡ଼ିଛି। ଭୋରରୁ ଭୋରରୁ ମୁଁ ସ୍ୱପ୍ନ ଦେଖୁଛି ଯେ ଗୋଟେ ବିରାଟ ଯଜ୍ଞସ୍ଥଳୀ, ଯଜ୍ଞ ହେଉଛି, ଖାଲି ମାନେ ଋଷି ମୁନି ସନ୍ଥମାନେ ସବୁ ଘେରି ହେଇକି ରହିଛନ୍ତି। ସେଇଠି ଗୋଟେ କର୍ଣ୍ଣରରେ ଗୁଡ଼ାଏ ପେସେଣ୍ଟ ସବୁ ଅଛନ୍ତି, ବିଭିନ୍ନ ଭେରାଇଟିର ପେସେଣ୍ଟ, ସାନରୁ ବଡ଼ ଯାକେ। ତା ଭିତରେ ମୁଁ ବି ବସିଛି। ତାପରେ ସେଠୁ ଯିଏ ପୁରୋଧା, ସେ ଯଜ୍ଞର ମେନ୍ ହେଡ଼୍ ଯିଏ, ସେ ପାଣି ଆଣିକି ଶାନ୍ତି ଜଳ କ'ଣ କଲେ ନା, ସେ ସବୁ ଯାକ ପେସେଣ୍ଟ ବସିଥିଲେ ସମସ୍ତଙ୍କ ଉପରକୁ ଛିଞ୍ଚି ଛିଞ୍ଚି ଦେଲେ। ଛିଞ୍ଚି ଦେଲା ପରେ ମୋ ଦେହରେ ବି ଟିକେ ପଡ଼ିଲା। ହଠାତ୍ କରି ମୋ ନିଦଟା ଭାଙ୍ଗିଲା। ମୁଁ ଦେଖିଲା ବେଳକୁ ମୁଁ କହିଲି, ଆରେ ଏଇ ସକାଳଟା ମୁଁ ସ୍ୱପ୍ନ ଦେଖୁଥିଲି, ଏଇଟା ସତ ନୁହଁ। ତାପରେ କାହାକୁ କିଛି କହୁନଥାଏ, କାହାକୁ କହିବାକୁ ବି ମୋତେ ଠିକ୍ ଲାଗେ ନାହିଁ। ମୁଁ କହିଲି, ହଉ ପ୍ରଭୁ, ଦେଖାଯିବ, ସ୍ୱପ୍ନଟା ତ ଦେଇଛ, ଦେଖାଯାଉ ଆଜି କ'ଣ ହେଉଛି, ବାଥରୁମ୍ ଗଲେ ଜଣାପଡ଼ିଯିବ। ଆଶ୍ଚର୍ଯ୍ୟ ହେଇଯିବେ, ସେଇଦିନ ଯେଉଁ ବାଥରୁମ୍ ମୁଁ ଗଲି ନା ମୁଁ କୌଣସି ପାଇଲ୍ସ କଷ୍ଟ ପାଇଲି ନା ଏପର୍ଯ୍ୟନ୍ତ ଆଉ ପାଇଲ୍ସ ମୋତେ ରିଭାଇଭ୍ କରିଛି। ଇଏ ସେଇ ବାବାଙ୍କର ଚମତ୍କାରୀ ନୁହେଁ ତ ଆଉ କ'ଣ? ଏଇ ନିକଟରେ ମୋ ମିଷ୍ଟରଙ୍କ ଦେହ ବହୁତ ଖରାପ ହେଇଗଲା, କରୋନା ହେଇଗଲା। ମୁଁ ତ ଏମିତିରେ ୟା ପରେ ପରେ ମୋ ଦେହ ପୁରା ଯାଇଥାଏ, କ୍ୟାନ୍ସର ପରେ ପରେ କରୋନାରେ ଆମେ 4 ଜଣ ପୀଡ଼ିତ ହେଲୁ, ମୁଁ, ମୋ ଝିଅ ଆଉ ମିଷ୍ଟର ଆଉ ମୋ ସାନ ନାତିଟି। କେବଳ 4 ଜଣ ଯାକ ଆମେ କରୋନାରେ ଆକ୍ରାନ୍ତ ହେଲୁ। ଝିଅଟା ଟିକେ ଷ୍ଟ୍ରଙ୍ଗ ବୋଲି, ୟଙ୍ଗ ଥିବାରୁ ସିଏ ହିଁ ଆମକୁ ସମ୍ଭାଳିଲା। କେହି ତ ସର୍ଭେଣ୍ଟ ଫର୍ଭେଣ୍ଟ କେହି ଆସିବେନି, ଯାହା ଯେମିତି ହେଇକି ଚଳିଲୁ। ହେଲେ କ'ଣ ହେଲା, କରୋନା ପରର ଯେଉଁ ଇଫେକ୍ଟଟା, ଯେଉଁ ପ୍ରଭାବରେ କି ଅକ୍ସିଜେନ୍ ଲେବୁଲଟା ବଡ଼ିରୁ କମିଯାଏ, ରେସ୍ପିରେଟୋରୀ ସିଷ୍ଟମ୍ ଆଫେକ୍ଟେଡ଼ ହେଇଯାଏ, ଯେଉଁଥିରେ କି ପ୍ରାୟ ମ୍ୟାକ୍ସିମମ୍ ଲୋକ ଏ ସଂସାରରୁ ଯାଇଛନ୍ତି। ପୃଥିବୀରୁ କେତେ ଲୋକ ଯାଇଛନ୍ତି କରୋନାରେ। ଏବଂ ହଠାତ୍ କି ମିଷ୍ଟରଙ୍କର ଏମିତି ଅସୁବିଧା ଆରମ୍ଭ ହେଇଗଲା ବ୍ରିଦିଂରେ ଯେ ତାଙ୍କୁ ହସ୍ପିଟାଲାଇଜ୍ କରିବାକୁ ପଡ଼ିଲା। ପୁଅ ବୋହୂ ପାଖରେ ନାହିଁ, ସେମାନେ ଆସିଲେ ଛୁଟି ନେଇକି, ଝିଅ ବି ରହିଲା, ପୁଅ ଝିଅ 2 ଜଣ ଯାକ ରହିଲେ, ହସ୍ପିଟାଲରେ ରହିଲେ। ହସ୍ପିଟାଲରେ ଲୋକମାନେ ଆଶା ଛାଡ଼ିଦେଲେ, ଡାକ୍ତରମାନେ ବି କହିଦେଲେ, ଗୋଟେ ଟିମ୍ ଅଫ୍ ଡକ୍ଟର ସେମାନେ ତାଙ୍କର ଆଲୋଚନା କରୁଥାନ୍ତି ଏବଂ କହୁଥାନ୍ତି ଯେ ଇଏ କ'ଣ ସତରେ କ'ଣ ଏ ପେସେଣ୍ଟଟି ବଞ୍ଚିବେ? ଆଶ୍ଚର୍ଯ୍ୟଜନକ କଥା, ମୁଁ କେବଳ ବାବାଙ୍କୁ ଡାକୁଥାଏ, ଭଗବାନଙ୍କୁ ଡାକୁଥାଏ। ଜଗନ୍ନାଥଙ୍କ ପାଖରେ ଗୋଟିଏ ଇଏ ଚଢ଼େଇ ଦେଲି, ଏଇଠି ମୋର ସନ୍ତୋଷ ପୁଅ ମନ୍ଦିରରେ ବାବାଙ୍କ ନାଁରେ ପୂଜା କରିଦେଲି, ଦୀପ ଜଳେଇଦେଲି, ଅଖଣ୍ଡ ଦୀପ। ଆଶ୍ଚର୍ଯ୍ୟଜନକ ଭାବରେ 22 ଦିନ ପରେ ସେ ଯେତେବେଳେ ଘରକୁ ଫେରିଲେ, ଗୋଟିଏ କଙ୍କାଳ। ସେ ଯେ ଫେରିବେ ତ ଆଶା ନଥିଲା, 100% ନର୍ମାଲ ନହେଲେ ବି ବହୁତ କିଛି ଇମ୍ପ୍ରୁଭ୍ କରିଗଲେ। ଏମିତି ବାବାଙ୍କର ଚମତ୍କାରୀ ସବୁ କଥାରେ ଜୀବନରେ ମୁଁ ପ୍ରତ୍ୟେକଟି ଅବସ୍ଥାରେ, ପ୍ରତ୍ୟେକଟି କାର୍ଯ୍ୟରେ ମୁଁ ତାଙ୍କର ଚମତ୍କାରିତାର ଅନୁଭବ କରିଛି।
ମୋ ଅନୁଭୂତିରେ ସାଇ ନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।